ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମମାନେ ବି ସମସ୍ତେ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ତ ପୁରା ବର୍ଷା ପାଗ ଆଉ ରାତି ଯାକ ଆମର ପୁରା ବର୍ଷା ପୁରା ଢାଳିଛି, ମାନେ ମନ ଇଚ୍ଛା। ପଶ୍ଚିମ ଓଡ଼ିଶାରେ ଯେତିକି ବର୍ଷା ହେଇନଥିଲା, ପ୍ରାୟ ଭାବୁଛୁ କାଲି ରାତି ଯାକ ସବୁ ବର୍ଷା ଢାଳି ଦେଇଛି। ଆଉ ଘଡ଼ଘଡ଼ି ସହିତ ବର୍ଷା, ପାଗ ବି ପୁରା ଥଣ୍ଡା ଅଛି, ମାଇଣ୍ଡ ବି ପୁରା ଆମର ପୁରା ରିଲାକ୍ସ ଅଛି, କାହିଁକିନା ଏତେ ଗରମରୁ ଟିକେ ତ୍ରାହି ମିଳିଛି ଆମମାନଙ୍କୁ। ଆଉ ଏବେ 2ଟା ବାଜିଲାଣି, ତ 2ଟା ବେଳେ ମୁଁ ଆଜି ଭିଡ଼ିଓ ଆରମ୍ଭ କରୁଛି। ଆଉ ଯେଉଁମାନେ ଆମ ଭିଡ଼ିଓରେ ମାନେ ଆମ ବ୍ଲଗ୍ ଦେଖୁଛନ୍ତି କି ଆମ ଭିଡ଼ିଓ ବି ଯାହା ଦେଖୁଛନ୍ତି, ଯେଉଁମାନେ ଆମ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆମକୁ ଟିକେ ଟିକେ ସବସ୍କ୍ରାଇବ୍ କଲେ ଫ୍ରେଣ୍ଡସ୍ ଟିକେ କଷ୍ଟ କରୁଛି, ଟିକେ ଆଗକୁ ଯିବି। ଆଉ ଆପଣମାନେ ସପୋର୍ଟ ନ କଲେ ଡାଉନ୍ ହେଇ ଏମିତିରେ ବି ତ ମୋର ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଭିଡ଼ିଓ ବି ଡେଲି ଯାଉନି, କାହିଁକିନା ପିଲାମାନଙ୍କର କାମ ଇଏ ସିଏରେ। ତଥାପି ଆପଣମାନଙ୍କର ସପୋର୍ଟ ଟିକେ ଟିକେ ଥାଉ, ଆପଣମାନଙ୍କ ଭଲ ପାଇବା ଟିକେ ଟିକେ ଥାଉ। ଭଲ ପାଇବା ରହିଲେ ମୁଁ ଆଗକୁ ଟିକେ ଟିକେ ଯିବି। ଆଉ ଆପଣମାନଙ୍କ ପ୍ରତି ମୋର ବି ଭଲ ପାଇବା ଅଛି, ଆପଣମାନେ ବି ଟିକେ ଆପଣଙ୍କ ଭଲ ପାଇବା ଆମକୁ ଦିଅନ୍ତୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମାମା ଏବେ କ'ଣ କରୁଛନ୍ତି?
ମେକଅପ୍।
ମାମା ଏବେ ତାଙ୍କର ବାର୍ବି ଡଲ୍କୁ ମେକଅପ୍ କରୁଛନ୍ତି। ଏଇଟା ହେଉଛି ରଥଯାତ୍ରାରେ ଆଣିଥିଲେ ନା ମାମା?
ତାକୁ ମେକଅପ୍ କରିବିନି।
ଆଉ ବର୍ଷା ପାଗରେ ମୋ ଝିଅକୁ ଆଜି ସାମ୍ପୁ କରିଦେଇଛି। ବହୁତ ଦିନ ହେଲା ସାମ୍ପୁ ବି କରିନଥିଲା, ପୁଣି କାଲିଠୁ ସ୍କୁଲ, ତେଣୁ ସାମ୍ପୁ କରିଦେଇଛି। ଆଉ ଇଏ ରହିଲା ଆମ ବାପା। ବାପା, ହାଇ କରିଦିଅ। ଏ ଦୁଇ ଜଣ ଖାଇସାରିଲେଣି, ଆଉ ମୁଁ ଖାଇନି, ମୁଁ ଏବେ ଖାଇବି। ବର୍ଷା ପାଗକୁ ଆଜି ଆମର କ'ଣ ହେଇଛି, ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ। ବର୍ଷା ପାଗକୁ ଅଣ୍ଡା ତରକାରୀ, ଭାତ, ଆଉ କିଛି ନା। ଆଉ ଯାହା ବି କରିଥିଲି ତାଙ୍କୁ ଦେଇଦେଇଛି। ମୁଁ ଖାଲି ଅଣ୍ଡା ଭାତ ଖାଇବି ବାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପିଲାମାନେ ଖାଉଛନ୍ତି ରାତିରେ, କାହିଁକିନା ହଲ୍ରେ ଏବେ ଶୀତ ଲାଗୁଛି, ବର୍ଷା ଜୋରସେ ହେଉଛି। ଆଉ ଏଠି ମୋବାଇଲ।
ଜୁଗାଡ଼।
ଜୁଗାଡ଼। ଚାଲ। ଏଇଟା ଫ୍ରେଣ୍ଡସ୍ ନେକ୍ସଟ ଦିନର ଭିଡ଼ିଓ। ଡେଲି ଡେଲି ନା ଫ୍ରେଣ୍ଡସ୍ ଭିଡ଼ିଓ ବନେଇ ହେଉନି କାମକୁ। ତ ପିଲାମାନେ ସେଠି ଖାଉଛନ୍ତି, ମୁଁ ତାଙ୍କୁ ଖାଇବା ପାଇଁ ଦେଇକି ଆସେ। ସୋ ଫ୍ରେଣ୍ଡସ୍, ଆଜି ଆମର ସକାଳୁ ସକାଳୁ ଦେଖନ୍ତୁ ଆଜି ପକୁଡ଼ି ଆଉ କ'ଣ ଏଇଟା ହେଉଛି କାବୁଲି ବୁଟ ଆଳୁ ତରକାରୀ ହେବ, ଯାହା ସରିଗଲାଣି, ଆଉ ଟିକିଏ ଅଛି। ଆଉ ଅଣ୍ଡା ଆମଲେଟ୍ ହେଇଛି, ଅଣ୍ଡା ଆମଲେଟ୍ ବି ଟିଫିନ୍ ପ୍ୟାକ୍ କରିସାରିଲିଣି। ବର୍ଷା ପାଗକୁ ଦେଖନ୍ତୁ, ଆଜି ବର୍ଷା ପାଗ, ବର୍ଷା ଏବେ ବି ଟିକେ ଟିକେ ପକାଉଛି। ଆଜି ବର୍ଷା ପାଗରେ ଆମର ତରକାରୀ, ପକୁଡ଼ି ଆଉ ମୁଢ଼ି। ନା ସବୁ ଭଲ ହେଇଛି। ତମେ ଖାଅ, ତମକୁ ଡିଷ୍ଟର୍ବ କରିବାନି, ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ଏବେ ଦେବ ବାପା କାନ୍ଦୁଛନ୍ତି, ତ ଚାଲନ୍ତୁ ଦେଖିବା ଆଉ ଦେବ ବାପାଙ୍କ ପାଖରୁ ଶୁଣିବା କ'ଣ ପାଇଁ ଦେବ ବାପା କାନ୍ଦୁଛନ୍ତି। କ'ଣ ହେଲା ବାପା? କାହିଁକି କାନ୍ଦୁଛି ମୋ ବାପା? ଓ ଓ କ'ଣ ହେଲା? କ'ଣ ହେଲା?
ତମେ ଟିକେ ବୁଝିପାରନି, ଦିଦି ମୋବାଇଲ ଦେଖୁଥିଲା, ମତେ ଧରୁଥିଲା।
ଏପଟେ ଏପଟେ ଦେଖ ବାପା। ଦିଦି ମାଲୋ, ମୋ ବାପାର କେତେ ଆଖିରୁ ଲୁହ ବହି
ତା ହାତରେ ଆଜି ସେ ପ୍ରିୟାଂଶୁ ପଣ୍ଡିତ କାମୁଡ଼ି।
ବାସ୍ ହେଇଗଲା, ଆଉ କାନ୍ଦନି, ଆଉ କାନ୍ଦନି, ଆଉ କାନ୍ଦନି, ହେଇଗଲା, ଆଉ କାନ୍ଦନି, କାନ୍ଦନି, କାନ୍ଦନି ବାପା, ଆଉ କାନ୍ଦନି ତମେ।
ଦେଖ, ଇଏ ବାହାଘର ହଉଛି, ବିଦାୟ ନଉଛୁ, ସେ କାନ୍ଦୁଛୁ ଏକରେ।
ତମେ ଝିଅ ପିଲା ନା କଣ? ଝିଅ ପିଲା ନା କଣ ବାପା? ହେଇଗଲା ବାପା, ଆଉ କାନ୍ଦନି ବାପା, ଆଉ ହେଇଗଲା, ଆଉ କାନ୍ଦନି।
ଝିଅ ଛୁଆଟା।
ବାପା, ଚାଲ ପାଠ ପଢିଦବା ଏବେଠୁ।
ମାଲୋ।
ଏ ଦିଦିକି ମାରନ୍ତିନି ବାପା। ବାସ୍ ବାସ୍। ବାପା, ତୁମେ କେତେ କାନ୍ଦି ପାରୁଛ ଦେଖି, ତମେ କେରକ କାନ୍ଦ ଦେଖି ବାପା।
ତାର ଅଲଗା ଅଲଗା ଟାଇପର କାନ୍ଦିବା, ଉ ଏ ଇ।
ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଆମର ନୂଆ ବେଡସିଟ୍, ଯାହାକି ପରଦିନ ଆସିଥିଲା।
ପୁରା ବେକାର।
ବାପା ରୁହ, ଦେଖ ବାପା ଆମର, ଦେଖ ଏଠି ବେଡସିଟ୍ଟା ଆମର ହେଉଛି କଲର୍ ଫେଡ୍ ହେଇଛି। ଏଇ ବାପା, ମାମା, ବାପା।
ଚାଲ ପାଠ ପଢତେ ଯିବା।
ବାସ୍, ହେଇଗଲା ବାପା। କାନ୍ଦିନା ବାପା। ଆଉ ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ଦେଖ ବାପା, ଦେଖ ଏପଟ। ତୁ ମୋ ଆଖିର, ତୁ ମୋ ଆଖିର।
ଆଖିର ତାରା, ଆଖିର ଲୁହ।
ତୁ ମୋ ଆଖିର ତାରା ରେ, ତୁ।
ଟିଫିନ ନେଇଥିଲ ନା? ଟିଫିନ ଆଙ୍ଗା।
ବ୍ୟାଗ ସବୁ ଟିଫିନ ବାହାର କର, ଦେଇକି ରଖିକି ଆସ। ସୋ ଫ୍ରେଣ୍ଡସ୍, ଏବେ ବର୍ଷା ଉଠେଇକି ଆସିଲାଣି, ତ ଏବେ ଲାଇଟ୍ ପଳେଇବ, କାହିଁକିନା ଲାଇଟ୍ କଥା କିଛି ଗ୍ୟାରେଣ୍ଟି ନାହିଁ। ତ ପିଲାଙ୍କର ସ୍କୁଲର ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ ଯାହା ବି ଅଛି, ମୁଁ ଏବେ ତାଙ୍କୁ ପଢ଼େଇ ଦେବି। ତାପରେ ମୁଁ ରାତି ପାଇଁ ରୋଷେଇ କରିବି। ଆଉ ଏବେ ଲାଇଟ୍ କଥା ତ କିଛି ଗ୍ୟାରେଣ୍ଟି ନାହିଁ ନା।
ଟିଫିନ କରିଦେ।
କ'ଣ ହେଲା?
କରିଦେ ଟିଫିନ।
ଟିଫିନ, ହଁ, ମୁଁ କାଢୁଛି।
ପାଣି ବୋତଲ ବି।
ସବୁ କାଢି।